ଏଟା ଅନୁପର ବେଡରୁମ୍। ଏ ଘରେ ଅନୁପ ଶୋଇବ, ଆର ଘରେ ତୋ ପାଇଁ ବ୍ୟବସ୍ଥା ଅଛି। କଣ ବୁଝିପାରିଲୁନି? ହଁ, ଭାବୁଥିବୁ ଆଜି ତୋର ବାସର ରାତି, ଏ ଘର ଛାଡ଼ି ତୁ ଯିବୁ କେମିତି? କିନ୍ତୁ ଏସବୁ ତୋ ସ୍ୱାମୀ ଅନୁପର ଇଚ୍ଛା।
ମାନେ?
ଯେ ପର୍ଯ୍ୟନ୍ତ ତୋ ଭାଇ 50 ଲକ୍ଷ ଟଙ୍କା ମୋ ପୁଅକୁ ଯୌତୁକ ନ ଦେଇଛି, ସେ ପର୍ଯ୍ୟନ୍ତ ତୁ ଏ ଘରେ ବୋହୁରା ମର୍ଯ୍ୟାଦା ପାଇବୁନି କି ଅନୁପ ଠାରେ ତୋର କୌଣସି ସମ୍ପର୍କ ରହିବନି।
50 ଲକ୍ଷ ଟଙ୍କା?
ଏଇଟା ତୋ ଶ୍ୱଶୁର ଅମର ଚୌଧୁରୀଙ୍କ ଇଚ୍ଛା, ଆଉ ମୋ ଅନୁପ ମଧ୍ୟ।
50 ଲକ୍ଷ ଟଙ୍କା?
50 ଲକ୍ଷ ଟଙ୍କା ଯୌତୁକ ଉପରେ ଏ ଘରର ମର୍ଯ୍ୟାଦା ନିର୍ଭର କରୁଛି।
ତ ବିବାହ ପୂର୍ବରୁ ଆପଣମାନେ ତ 50 ଲକ୍ଷ ଟଙ୍କା ଡିମାଣ୍ଡ କରିନଥିଲେ?
ଯୋଉଠି ଡିମାଣ୍ଡ କରା ନଯାଏ, ସେଇଠୁ ବେଶୀ ଆଶା କରାଯାଏ। ଜଜ୍ ସାହେବଙ୍କ ଭଉଣୀ ହିସାବରେ ଅନ୍ତତଃ ପକ୍ଷେ ଏତିକି ତମର ବୁଝି ନେବାଟା ଦରକାର ଥିଲା। ଆଉ ଏ କଥା ବି ବୁଝିବା ଦରକାର ଥିଲା, ଡିମାଣ୍ଡ କଲା ଭଳି ଛୋଟ ଲୋକି ଅନ୍ତତଃ ପକ୍ଷେ ଖାନଦାନୀ ପରିବାରରେ ହୁଏ ନା।
ଖାନଦାନୀ ପରିବାରରେ ବିବାହ ପରେ ଯୌତୁକ ପାଇଁ ନବବଧୂ ଉପରେ ନିର୍ଯାତନା ଦେବା କଣ ଥାଏ କୁହନ୍ତୁ? ବାହାଘର ପରେ ବାସର ରାତିରେ ନିଜ ସ୍ୱାମୀ ଠାରୁ ଦୂରେଇ ଯାଇ ନବବଧୂକୁ ଅନ୍ୟ ଘରେ ଶୋଇବାକୁ ଆପଣଙ୍କ ଖାନଦାନୀ କୁହାଯାଏ?
ଏଇଟା ତମ ଭାଇଙ୍କି ପଚାରିବା ଉଚିତ ଥିଲା।
କିନ୍ତୁ ବିବାହ ପରେ ବାପା ଘର ଝିଅ ଶାଶୁଘର ବୋହୂ ହେଇସାରିବା ପରେ ସେ କୌଣସି ପ୍ରଶ୍ନ ତା ବାପା ଭାଇଙ୍କୁ ପଚାରେନି, ପଚାରେ ତା ସ୍ୱାମୀଙ୍କୁ, ଶାଶୁଙ୍କୁ ଆଉ ତା ଶ୍ୱଶୁରଙ୍କୁ। ତେଣୁ ଆପଣମାନଙ୍କୁ ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡିବ।
ଅରୁଣା!
ମୁଁ ଏ ଘରକୁ ବୋହୂ ହେଇ ଆସିବା ପୂର୍ବରୁ ଯୋଉ କଥାଟା ଆପଣଙ୍କର କହିବାର ଥିଲା, ମୁଁ ଏ ଘରକୁ ବୋହୂ ହେଇ ଆସି ସାରିବା ପରେ ସେ କଥା ଉଠୁଛି କାହିଁକି?
ଏ ଅରୁଣା!
ସମାଜରେ ଯେ ପରିଚୟ ନେଇ ଆପଣମାନେ ପରିଚିତ, ସମ୍ମାନିତ, ସେ ପରିଚୟ ଯେ ଆପଣମାନଙ୍କର ଅସଲ ରୂପ ନୁହଁ, ଏ କଥାଟା ମୁଁ ଜାଣିନଥିଲି।
You shut up!
ଜଜ୍ ସାହେବଙ୍କ ଭଉଣୀ ନା, ତେଣୁ ଯୁକ୍ତି ବାଢୁଛି। ହେଲେ କାନ ଖୋଲି ଶୁଣି ରଖ, ଏ ଘରେ ଆଜି ପର୍ଯ୍ୟନ୍ତ ମୋ ସାମ୍ନାରେ କେହି ଯୁକ୍ତି କରିନାହାନ୍ତି। ଆଉ ତୁ ହୁସିଆର କରିଦଉଛି, ମୁହଁରେ ତୁଣ୍ଡି ଲଗେଇବାକୁ ଚେଷ୍ଟା କର, ନଚେତ୍।
ରହିଗଲେ କାହିଁକି କୁହନ୍ତୁ?
ତମର ମୁଖୁରା ମୁହଁକୁ ବନ୍ଦ କରିବା ପାଇଁ ଏ ଘରେ ମେଡିସିନର ଅଭାବ ନାହିଁ।
ମାନେ?
ମାନେଟା ଯାହା ବୁଝିଛ ଠିକ ସେଇଆ।
କିନ୍ତୁ ମୁଁ କହି ରଖୁଛି।
କହିବା ପୂର୍ବରୁ ମୋ କଥା ବି ଶୁଣ। ଯେ ପର୍ଯ୍ୟନ୍ତ ତୋ ଭାଇ ଯୌତୁକ ବାବଦକୁ 50 ଲକ୍ଷ ଟଙ୍କା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ତୁ ଏ ଘରେ ଏମିତି ଏକୁଟିଆ ରହିବୁ।
ଏଇଟା ତୋର ଏ ଘରେ ମମି ହିସାବରେ ଦାବି ନା ଜଣେ ମହିଳା ସଂଘର ସମ୍ପାଦିକା ତଥା ଜଣେ ପ୍ରତିଷ୍ଠିତ ନାରୀ ନେତ୍ରୀ ହିସାବରେ ଏଇଟା ତ କର୍ତ୍ତବ୍ୟ? ଅରୂପ କଥା ଜବାବ ଦେ ମମି। ଯଦି ସେମାନେ 50 ଲକ୍ଷ ଟଙ୍କା ଯୌତୁକ ନ ଦେଇ ପାରନ୍ତି, ତାହେଲେ କଣ ଭାଉଜକୁ ସବୁଦିନ ପାଇଁ ଏମିତି ଅଲଗା ରହିବାକୁ ପଡିବ?
ଏ, ତୋର ସେ କଥା ବୁଝିବା ଦରକାର ନାହିଁ।
ମୋର ସିନା ବୁଝିବା ଦରକାର ନାହିଁ, ହେଲେ ମମିର ମହିଳା ସଂଘର ସମ୍ପାଦିକା ହିସାବରେ ଏ କଥା ତ ଜାଣିବା ତାଙ୍କ ନିହାତି ଦରକାର ନା?
ଅରୂପ!
ହଁ ମମି, ଏ କେସଟା ଯଦି ଭାଉଜ ତ ମହିଳା ସଂଘକୁ ଜଣାନ୍ତି, ତାହେଲେ ସମ୍ପାଦିକା ହିସାବରେ ତୁ କି ଷ୍ଟେପ୍ ନେବୁ?
ଏ, ତୁ ଚୁପ୍ କର।
ମୁଁ ଚୁପ୍ ହେଇଗଲେ ବି ଏ ଘର କାନ୍ଥ ବାଡ଼ କେବେ ଚୁପ୍ ହବନି ଭାଇ। କାଲି ଯେତେବେଳେ ବାହାରେ ପ୍ରକାଶ ପାଇବ ଏମଏଲଏ ଅମରେଶ ଚୌଧୁରୀ, ମହିଳା ସଂଘର ସମ୍ପାଦିକା ଅପର୍ଣ୍ଣା ଦେବୀ ଆଉ ଯୁବନେତା ଅନୁପ ବାବୁ ସାମାନ୍ୟ କିଟା ଯୌତୁକ ଟଙ୍କା ପାଇଁ।
ଅରୂପ!
ଅରୂପ ବୁଝିପାରୁନି ମମି, କୋଉଟା ତମମାନଙ୍କ ମୁଖା ଆଉ କୋଉଟା ତମମାନଙ୍କ ମୁଖ। ଆଜି ମମି ହିସାବରେ ଯୋଉ କଥା ତୁ କହିଲୁ, ଭାଇ କହିଲେ, ଏଇଟା ଯଦି ତମମାନଙ୍କ ମୁଖର କଥା ହେଇଥାଏ, ତାହେଲେ ଯୌତୁକ ବିରୁଦ୍ଧରେ ସ୍ଲୋଗାନ ଦେଇ ରାଜରାସ୍ତାରେ ଚାଲି ଚାଲି ଆସେମ୍ବଲି ଘରେ ଟେବୁଲ ବାଡ଼େଇ ତମେ ଯୋଉ ଯୌତୁକ ବିରୁଦ୍ଧରେ ଆଇନ ଗଢ଼, ସେଇଟା ତମର ମୁଖର କଥା ନା ମୁଖାର କଥା?
ଏ, ତୁ ଚୁପ୍ କର।
ଦିଅନ୍ତୁ, ଅରୂପଙ୍କ କଥାର ଜବାବ ଦିଅନ୍ତୁ। ହାତ ତାଳି ଫୁଲମାଳି ପାଇବା ପାଇଁ ଆପଣମାନେ ଯୋଉ ନାରୀ ନିର୍ଯାତନା ଆଉ ଯୌତୁକ ବିରୁଦ୍ଧରେ ଅଗ୍ନିବର୍ଷୀ ଭାଷଣ ଦିଅନ୍ତି, ଦରଦି ହୃଦୟ ନେଇ ଆପଣମାନେ ଯୋଉ ଅସରା ଅସରା ଲୁହ ଢାଳନ୍ତି, ଏସବୁ କଣ ଆପଣଙ୍କର ଛଳନା, ଅଭିନୟ?
ହଁ, ଅଭିନୟ। ଅଭିନେତା ନହେଲେ କେହି ନେତା ହେଇପାରନ୍ତିନି।
ଡାଡି!
ନେତା ମାନେ ବି ପୋଖତ ଅଭିନେତା। ଆଉ ରାଜନୀତି ହଉଛି ଗୋଟେ ସୁନ୍ଦର ଡ୍ରାମା। ସେ ଡ୍ରାମାରେ ରୋଲ କରିବାକୁ ହେଲେ ଅଭିନୟ ଶିଖିବା ନିହାତି ଉଚିତ। ଲୋକମାନଙ୍କର ମନକୁ ବହଲେଇ ଭୋଟ ଆଣିବାକୁ ଅଭିନୟର ଆବଶ୍ୟକ।
ଆଉ ଆସେମ୍ବଲି
ଛଡ଼ା ଏଇଟା ବାସ୍ତବ ଜୀବନରେ କୌଣସି ସମ୍ପର୍କ ନାହିଁ।
ଆଉ ଆସେମ୍ବଲି ଘରେ ଆପଣମାନେ ଯୋଉ ଆଇନ ଗଢ଼ନ୍ତି,
ସେ ଆଇନ ଗରିବ ଛୋଟ ଲୋକମାନଙ୍କ ପାଇଁ।
ବଡ଼ ଲୋକମାନଙ୍କ ପାଇଁ ନିଜ ଇଚ୍ଛାରେ ସେମାନେ ନିଜେ ଆଇନ ତିଆରି କରନ୍ତି। ସେମାନେ ଯାହା ଚାହାନ୍ତି ସେଇଟା ହିଁ ଆଇନ।
ଆରେ ବାह ବାହ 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 ବାହ! ଭାରତୀୟ ସମ୍ବିଧାନରେ ଏମିତି ଯେ ଗୋଟେ ଆଇନ ଅଛି, ମୁଁ ଏଇଟା ଆଜି ପର୍ଯ୍ୟନ୍ତ ଜାଣିନଥିଲି।
ଅରବିନ୍ଦ ପଟ୍ଟନାୟକ 50 ଲକ୍ଷ ଟଙ୍କା ଯୌତୁକ ନ ଦେଇ ଏ ପରିବାରର ଆଇନର ଅମର୍ଯ୍ୟାଦା କରିছে।
ଆଉ ଯାହାର ଶାସ୍ତି, ତାର ଶାସ୍ତି ତା ଭଉଣୀକୁ ଭୋଗିବାକୁ ପଡିବ।
ଆଉ ତମେ ଯେତେବେଳେ ତମ ଜ୍ୱାଇଁ ସେଥିରୁ ଅଧେ ଶାସ୍ତି ତମକୁ ହିଁ ଭୋଗିବାକୁ ପଡିବ। ଛି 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 ଛି, କଣ ଯେ ତମକୁ କହିବି ଭାଇ।
ତୋର କିଛି କହିବା ଦରକାର ନାହିଁ, ଯା ଶୋଇବୁ ଯା।
ଶୁଣ ଅରୁଣା, 50 ଲକ୍ଷ ଟଙ୍କା ତମ ଭାଇ ଯଦି ନ ଦିଅନ୍ତି, ସାରା ଜୀବନ ତମକୁ ଏମିତି ଏକାକୀ ରହିବାକୁ ପଡିବ।
ଏଇଟା ଅନ୍ୟାୟ ଭାଇ।
ନ୍ୟାୟ ଅନ୍ୟାୟର ସଂଜ୍ଞା ମୁଁ ତୋଠୁ ଜାଣିବାକୁ ଚାହେଁ ନା। ଏଇଟା ହଉଛି ମୋ ମର୍ଜି।
କିନ୍ତୁ ଆପଣଙ୍କ ମର୍ଜି ମୋ ମର୍ଜି ନୁହଁ। 50 ଲକ୍ଷ ଟଙ୍କା ଆଉ ମୁଁ, ୟା ଭିତରୁ ଆପଣଙ୍କୁ ଜଣକୁ ବାଛିବାକୁ ପଡିବ।
ଆଚ୍ଛା,
ଯଦି 50 ଲକ୍ଷ ଟଙ୍କା ଆପଣଙ୍କ ପାଖରେ ଏତେ ବଡ, ତାହେଲେ ମତେ ମୋ ଭାଇଙ୍କ ପାଖକୁ ପଠେଇ ଦିଅନ୍ତୁ।
ସେ ସୁଯୋଗ ତତେ ଦିଆଯିବନି।
ମାନେ?
ମାନେଟା ଯାହା ବୁଝିଛୁ ଠିକ ସେଇଆ। ଶୁଣ, ଗୋଟିଏ ସପ୍ତାହ ଭିତରେ ତୋ ଭାଇ ଯଦି ମତେ 50 ଲକ୍ଷ ଟଙ୍କା ନ ଦିଅନ୍ତି, ତାହେଲେ ତାର ପରିଣାମଟା ତୁ ନିଜେ ଭୋଗିବୁ, ନିଜେ।
ଭାଇ,
ଭାଇ।
ମମି, ଡାଡି, ଏସବୁ କଣ ହଉଛି? ଜୀବନ ଅପେକ୍ଷା ଯୌତୁକ କଣ ଏତେ ବଡ? ମମତା ଅପେକ୍ଷା ଟଙ୍କା କଣ ଏତେ ମୂଲ୍ୟବାନ? କଣ ନାହିଁ ଆମର ସାମାନ୍ୟ କେଇଟା ଯୌତୁକ ଟଙ୍କା ପାଇଁ?
ତୁ ଚୁପ୍ କର। ହଁ ଶୁଣ, ତୋ ଭାଇ ନିକଟକୁ ଖବର ଦେ ଟଙ୍କା ପାଇଁ।
କିନ୍ତୁ ମୁଁ ଡିମାଣ୍ଡ ଟଙ୍କା ତ୍ୟାଗ କରିପାରେ ଯଦି ସେ ମୋ ସର୍ତ୍ତରେ ରାଜି ହୁଏ।
ସର୍ତ୍ତ?
ହଁ, ସର୍ତ୍ତ। ହେଲେ ସେ ସର୍ତ୍ତ ମୁଁ ତମ ଭାଇଙ୍କୁ ଜଣେଇବି, ତମକୁ ନୁହେଁ। ଯେତେ ଶୀଘ୍ର ପାରୁଛ ଭାଇ ପାଖକୁ ଖବର ଦିଅ, ତମ ପାଇଁ ମଙ୍ଗଳ। ଆଉ ଏଥିରୁ ସାମାନ୍ୟତମ ବ୍ୟତିକ୍ରମ ହେଲେ ଉଠେଇଥିବା ଝଡ଼ କୋଉ ମୁହୂର୍ତ୍ତରେ ବର୍ଷି ପାରେ।
କଣ ଶୁଣିଲି ତ? ତୋ ଜଜ୍ ଭାଇକୁ ସମ୍ବାଦ ଦେ, ନଚେତ୍ ନିଜ ପାଇଁ ତୁ ନିଜେ ଦାୟୀ ରହିବୁ।
ଆଉ କଣ ଭାବୁଛ ଭାଉଜ?
ଭାବୁଛି ଏ ଉଠେଇଥିବା ଝଡ଼ରୁ ରକ୍ଷା ପାଇବା ପାଇଁ ମୁଁ କୋଉ ଭରସାର ଛତା ତଳେ ଆଶ୍ରୟ ନେବି।
ଭରସାର ଛତା ନୁହେଁ ଭାଉଜ, ସାହସର ଛାତ। ସେଇ ସାହସର ଛାତ ହିଁ ଏ ଦୁରନ୍ତ ଝଡ଼ କବଳରୁ ତମକୁ ରକ୍ଷା କରିପାରିବ। ନିରୁପାୟ ହାହାକାର ହେଇ ତମକୁ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ହବ। ଆଉ ଦେଖ ଏ ଅଗ୍ନି ପରୀକ୍ଷାର ଶେଷ କୋଉଠି, ଶେଷ କୋଉଠି ଅଗ୍ନି ପରୀକ୍ଷାର।
ବାସର ଘରର ଦୀପ ଲିଭି ସାରିବା ପରେ କେତେ ଦିନ ପର୍ଯ୍ୟନ୍ତ, କେତେ ଦିନ ପର୍ଯ୍ୟନ୍ତ ମୋ ଧୈର୍ଯ୍ୟର ମହମବତୀ ଏ ଅନ୍ଧାର ଭିତରେ ଶିଖା ଟେକି ଜଳିବ ଅରୂପ? ଏ ଦୁରନ୍ତ ଝଡ଼ରେ ସେ ଲିଭିଯିବ ସିନା। ଜଜ୍ ଅରବିନ୍ଦ ପଟ୍ଟନାୟକର ଏକମାତ୍ର ସାନ ଭଉଣୀ ଅରୁଣା ପଟ୍ଟନାୟକର ବାସର ରାତି ଆଜି ଅନ୍ଧାରରେ ଭରା। ସେ ଅନ୍ଧାର ଭିତରେ, ସେ ଅନ୍ଧାର ଭିତରେ ମୁଁ ଲେଖିବି ମୋ ଅନୁଭୂତି, କୁଆଁରୀ ମନର ଅଭୁଲା ଚିଠି, ସପନର ମୋର ଅସମ୍ପୂର୍ଣ୍ଣ ଚିଠି। ଆଉ ଜଗନ୍ନାଥଙ୍କୁ ମୋର ଖୋଲା ଚିଠି।
ମାନନୀୟ ଜଗନ୍ନାଥ, ନାଥ ହୋଇ କଲ ପ୍ରଭୁ କାହିଁ ଅନାଥ, ନାଥ ହୋଇ କଲ ପ୍ରଭୁ କାହିଁ ଅନାଥ। ମାନନୀୟ ଜଗନ୍ନାଥ, ନାଥ ହୋଇ କଲ ପ୍ରଭୁ।
ହୋଇ କଲ ପ୍ରଭୁ କାହିଁ ଅନାଥ। ଯୌତୁକ ଜୁଇ ନିଆଁରେ ଜଳୁଛି ବିଚରା ହତଭାଗିନୀ। ଦୟାମୟ ହୋଇ ହେଲ ନିର୍ଦୟ, କାନ୍ଦିଲେ ଲୁହ ସରୁନି। ବଞ୍ଚିବାକୁ ଯଦି ଦବ ନାହିଁ କୁହ, ବଞ୍ଚିବାକୁ ଯଦି ଦବ ନାହିଁ କୁହ, ଜୀବନକୁ ଦିଅ ଛୁଟି। ଜଗନ୍ନାଥଙ୍କୁ ମୋର ଖୋଲା ଚିଠି, ଜଗନ୍ନାଥଙ୍କୁ ମୋର ଖୋଲା ଚିଠି, ଜଗନ୍ନାଥଙ୍କୁ ମୋର ଖୋଲା ଚିଠି, ଜଗନ୍ନାଥଙ୍କୁ ମୋର ଖୋଲା ଚିଠି।